୯ ବର୍ଷର ସଂଘର୍ଷ, ୯ ହଜାରରୁ ଅଧିକ ଆନ୍ଦୋଳନ, କେତେ ବର୍ଷା, କେତେ ଶୀତ, କେତେ ଖରା, ପୋଲିସର ଲାଠିମାଡ଼, ପ୍ରତିଶ୍ରୁତି ନାଁରେ ଗଡୁଥିଲା ସମୟ। ହଜାର ହଜାର ଯୁବକ ୬ ବର୍ଷ କାଳ ବୁହାଇଲେ ଲହୁ ଲୁହ। କିଏ ଜିତିଲା, କିଏ ହାରିଲା? ନିର୍ବାଚନରେ ପ୍ରସଙ୍ଗ କରିବାକୁ ଅପେକ୍ଷା କରିଥିବା ସରକାର ଜିତିଲା ନା ୯ ବର୍ଷ କାଳ ଚୁକ୍ତିଭିତ୍ତିକ ନିଯୁକ୍ତି ବିରୋଧରେ ହାତ ମୁଠା କରି ସ୍ୱର ଟାଣ କରି ଚିତ୍କାର କରିଥିବା, ପ୍ରତିବାଦ ଅସ୍ତ୍ରରେ ଲଢ଼ିଥିବା ଚୁକ୍ତିଭିତ୍ତିକ କର୍ମଚାରୀ ଜିତିଲା? ଯେଉଁ ୫୭,୦୦୦ କର୍ମଚାରୀ ଲାଭବାନ ହେବେ, ଏହା ସେମାନଙ୍କର ଜିତ୍ ନା ଧାମନଗର, ପଦ୍ମପୁର ଏବଂ ପ୍ରାୟ ଦେଢ଼ ବର୍ଷ ପରେ ହେବାକୁ ଥିବା ବିଧାନସଭା ନିର୍ବାଚନ ପୂର୍ବରୁ ମାଷ୍ଟର ଷ୍ଟ୍ରୋକ୍ କହି ଏମିତି ଘୋଷଣା କରିଥିବା ସରକାରର ଜିତ୍? ଏ ଜିତ୍ ଲୋଅର ପିଏମ୍ଜିରେ ପୋଲିସ ଠାରୁ ମାଡ଼ ଖାଇଥିବା, ଖରାରେ ତାତିଥିବା, ଶୀତରେ ଥରିଥିବା ଆଉ ବର୍ଷାରେ ଓଦା ହୋଇଥିବା କର୍ମଚାରୀର ଜିତ୍। ଦେଖନ୍ତୁ ୯ ବର୍ଷ ସଂଗ୍ରାମ ପରେ ମିଳିଥିବା ବିଜୟର ମହତ୍ତ୍ୱ କେତେ।
ଦେଖନ୍ତୁ, ବହୁତ ଦିନର ଦାବି ଆମର ଥିଲା 2017ରୁ ଯୋଉ ଚୁକ୍ତିଭିତ୍ତିକ ପ୍ରଥା ଉଚ୍ଛେଦ ପାଇଁ ଆମେ ଅନୁରୋଧ କରିଥିଲୁ। 2 ଦିନ ତଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମକୁ ଡାକି ଆଲୋଚନା କଲେ ଏବଂ ବହୁତ ଯଦି ପ୍ରତିଶ୍ରୁତି ଦେଲେ ଯେ ଏ କଥା ଉଠିବ ବୋଲି। ଯେହେତୁ କାଲି ତାଙ୍କର ଜନ୍ମଦିନ ଅଛି, ସେ ଓଡ଼ିଶାର କର୍ମଚାରୀମାନଙ୍କୁ ଗୋଟେ ବୃହତ ତୋଫା ଦେଇଛନ୍ତି।
ନିରବିଚ୍ଛିନ୍ନ ନିଷ୍ଠାପର ଆନ୍ଦୋଳନର ଆଜି ଫଳ ପାଇଛୁ।
ନା, ଆମେ ଜମା ବି ଜାଣିନଥିଲୁ। ଏଇ ମାନେ ଏଇଟା ଆମ ପାଇଁ ପୁରା ସରପ୍ରାଇଜ ଥିଲା। ବହୁତ ଖୁସି, ଏଇଟା ଆମ ପାଇଁ ଦିୱାଲି ଭେଟି ପୁରା।
୧୩୦୦ କୋଟି ଅତିରିକ୍ତ ଖର୍ଚ୍ଚ ହେବ ସତ, ହେଲେ ୫୭,୦୦୦ କର୍ମଚାରୀ ହସିବେ। ୬ ବର୍ଷ କାଳ ଚାକିରି କରି ନକଲା ଭଳି କଷ୍ଟରୁ ମୁକ୍ତି ପାଇବେ। କିଏ ଏହାକୁ ଐତିହାସିକ ପଦକ୍ଷେପ କହିପାରେ, କିଏ ଏହାକୁ ମାଷ୍ଟର ଷ୍ଟ୍ରୋକ୍ ନାଁରେ ନାମିତ କରିପାରେ। ହେଲେ ଏହି ଠିକା ଯୁଗର ଅନ୍ତକୁ ଜନତାଙ୍କ ଆଗରେ ସରକାରର ସରେଣ୍ଡର ବି କୁହାଯାଇପାରେ। କାରଣ ଯେତେବେଳେ ଲୋଅର ପିଏମ୍ଜିରେ ହଜାର ହଜାର ଠିକା କର୍ମଚାରୀ ହକ୍ ମାଗୁଥିଲେ, ସେତେବେଳେ ଭୋଟ ପାଇ କ୍ଷମତା ପାଇଥିବା ସରକାର ଏବଂ ସରକାରୀ କଳ ଭାବିବାକୁ ବାଧ୍ୟ ହୋଇଥିବ, ଏହି ସୁନାମୀକୁ ନ ରୋକିଲେ ଆଗାମୀ ଦିନରେ କ୍ଷମତା ଛାରଖାର ହୋଇପାରେ। ତେବେ ପୁଣି ସେହି ପ୍ରଶ୍ନ, ଏହି ବିଜୟ କାହାର, ୫୭,୦୦୦ କର୍ମଚାରୀ ନା ସରକାରଙ୍କର? Bureau report, Odisha Reporter.